Hello everyone, welcome back to Adarsha Classes. ଆଜି ଆମେ ଅର୍ଦ୍ଧବାର୍ଷିକ ପରୀକ୍ଷା ପାଇଁ ଗଣିତର ଗୋଟିଏ କୋଶ୍ଚିନ୍ ପେପର ଆନ୍ସର କି ଆଲୋଚନା କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ଏବେ ଚାଲନ୍ତୁ, ଆଜି ଆମେ ଅର୍ଦ୍ଧବାର୍ଷିକ ପରୀକ୍ଷା ପାଇଁ ଗଣିତର ଗୋଟିଏ କୋଶ୍ଚିନ୍ ପେପର ଆନ୍ସର କି ଆଲୋଚନା କରିବା। ତ ତୁମର ଟୋଟାଲ ମାର୍କ ରହିବ 50 ମାର୍କ, ଟାଇମ୍ ଦିଆଯିବ 2 ଘଣ୍ଟା। ଠିକ୍ ଅଛି? ତ ପ୍ରଥମେ ଯିବା ଆମେ 1 ନମ୍ବରକୁ। ତ 1 ନମ୍ବରରେ ଦେଖନ୍ତୁ, 1 ନମ୍ବର ଆଇରେ କୋଶ୍ଚିନ୍ କ'ଣ ଦେଇଛି? -4ରୁ -8 ବିୟୋଗ କର। ତ କରିଦିଅ, କେତେ ହେଇଯିବ ନା -4, ମାଇନସ୍ ମାଇନସ୍ କେତେ? ପ୍ଲସ୍, ପ୍ଲସ୍ 8। ତ 8ରୁ 4 ଗଲେ କେତେ ହେଇଯିବ? 4। ବଡ଼ ସଂଖ୍ୟା ଆଗରେ କ'ଣ ଅଛି? ପ୍ଲସ୍। ତେବେ ପ୍ଲସ୍ ପକେଇଦେବ। ହେଲା, ଆନ୍ସର କେତେ ହେଇଗଲା ନା ପ୍ଲସ୍ 4। ତାପରେ କହିଛି 3/5, 3/5 ଗୁଣନ 4/9। ଗୁଣି ଦିଅ, 3 ଏକ 3, 3 ତିରିକି 9। ତ କେତେ ହେଇଯିବ ନା 4 ଗୁଣନ 1 ବାଇ 3 ଗୁଣନ 5। 4 ଏକ 4, 5 ତିରିକି 15 ହେଇଗଲା, 4/15। ନେକ୍ସଟ କ୍ୱେଶ୍ଚିନ୍ ଯିବା। -3/5ର ଗୁଣନାତ୍ମକ ବିଲୋମୀ କେତେ କେତେ ହେଇଯିବ? -5/3। 7ର ଚତୁର୍ଥ ଘାତ, 7ର ଘାତ 4 କେତେ ହେଇଯିବ? 7ର ଚତୁର୍ଥ ଘାତ କେତେ? 2401, ରାଇଟ୍ ଆନ୍ସର। ଠିକ ଅଛି। ତାପରେ -1/5କୁ ଦଶମିକ ରୂପରେ ଲେଖ, ଲେଖିଦିଅ -1/5। ତ କ'ଣ କରିବା ନା ହରକୁ ଆମେ 10 ନହେଲେ 100 ନହେଲେ 1000 କରିବା। ହେଲା, ତ କରିଦିଅ। ଦେଖ, 5ରେ କେତେ ଗୁଣିଲେ ଆମେ 10 ପାଇବା ନା 2 ଗୁଣିଲେ। ତ ହରରେ 2 ଗୁଣିଲେ ଲବର ମଧ୍ୟ କ'ଣ 2 ଗୁଣିବା। ତ 2 1 -2, 5 2 ଗୁଣିଲେ 10। ତ ଦଶମିକ କଲେ କେତେ ହେଇଯିବ ନା 0.2, ଆଗରେ ମାଇନସ୍, ମାଇନସ୍ 0.2। ତାପରେ ଯିବା ଆମେ 2 ନମ୍ବରକୁ। 2 ନମ୍ବରରେ କ'ଣ ଦେଇଛି? 2 ମାର୍କର 5ଟି ପ୍ରଶ୍ନ ପଚାରିଛି। ସମସ୍ତ ପ୍ରଶ୍ନର ସଂକ୍ଷିପ୍ତ ଉତ୍ତର ଦିଅ। ପ୍ରଥମେ କ'ଣ କରୁଛି ନା ୟାକୁ ସରଳ କର। କ'ଣ କରିବ? ପ୍ରଥମେ ଯେତକ ମାଇନସ୍ ସଂଖ୍ୟା ଅଛି ସବୁ ଯାକୁ ମିଶେଇ ଦେବା। ହେଲା, ମିଶେଇ ଦିଅ। 8 8 ଚଉକ କେତେ? 14, 14 4 18, 18 2 କେତେ? 20, ମାଇନସ୍ 20। ତାପରେ ଯେତକ ପ୍ଲସ୍ ସଂଖ୍ୟା ଅଛି ମିଶେଇ ଦେବା। 7 5 12, 12 3 15, 15 1 କେତେ? 16, ପ୍ଲସ୍ 16। ତ 20ରୁ 16 ଗଲେ କେତେ? 4। ବଡ଼ ସଂଖ୍ୟା ଆଗରେ କ'ଣ ଅଛି? ମାଇନସ୍, ତ ମାଇନସ୍ ଲଗେଇ ଦିଅ, -4 ହେଇଯିବ। 3500କୁ ମୌଳିକ ସଂଖ୍ୟାର ଘାତ ରାଶିମାନଙ୍କର ଗୁଣଫଳ ରୂପେ ପ୍ରକାଶ କର। କ'ଣ କରିବ ନା 3500କୁ ଲସାଗୁ ବାହାର କରିଦେବ। 5 7 35, 0 0, ପୁଣି 5 1 5, 5 20 0, ପୁଣି 5 2 ଗୁଣେ 10, 5 ଅଷ୍ଟା 40, ପୁଣି 2 କରିଦିଅ, 2 1 2, 2 ଚଉକ 8। ହେଲା, ତାପରେ 2 2 7 14। ତ କ'ଣ ହେଇଯିବ? 5ର ଘାତ 3 ଗୁଣନ 2ର ଘାତ 2 ଗୁଣନ 7। ହେଲା, ଏଇ ଟାଇପ୍ରେ ବାହାର କରିବ। ତାପରେ -5/6, -5/6 ହରଣ -1/9, ୟାକୁ ସରଳ କରିବା। ଦେଖ, ଆମର ଭଗ୍ନାଂଶ ହରଣ ବଳ କିଛି ଗୋଟେ ଅଛି କି ନାହିଁ ନା, ସେଟା କ'ଣ ହେଇଯିବ? ଗୁଣନ ହେଇଯିବ। ଗୁଣନ ଇଏ କେତେ ହେଇଯିବ? -9/1 ହେଇଯିବ। ହେଲା, ତ କାଟିଦିଅ, 6 9 କାଟିବ, 3 2 ଗୁଣେ 6, 3 ତିରିକି 9। ହେଲା, ତ ଗୁଣି ଦିଅ, 5 ତିରିକି 15, ମାଇନସ୍ ଇଣ୍ଟୁ ମାଇନସ୍ କେତେ? ପ୍ଲସ୍ ବାଇ 2। ଏତିକ କ'ଣ ରାଇଟ୍ ଆନ୍ସର। ଓକେ, ତ ଏଠାରେ କହିଛି ୟାର ଯୋଗଫଳ ନିର୍ଣ୍ଣୟ କର। ବୀଜଗଣିତର ଯୋଗଫଳ ବହୁତ ସହଜ। ଏକ୍ସ କୁ ଏକ୍ସ ମିଶେଇ ଦେବ, ହେଲା, ୱାଇ କୁ ୱାଇ ମିଶେଇ ଦେବ, ଆଉ ସଂଖ୍ୟାକୁ ସଂଖ୍ୟା ମିଶେଇ ଦେବ। ମିଶେଇ ଦେଲେ କେତେ ହେଇଯିବ? ମିଶେଇ ଦିଅ, 2x plus 5y minus 3 ମିଶାଣ 3x minus 4y plus 3।